ସରକାର ଗରିବ ଖଟିକିଆ ଲୋକଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଆସୁଥିବା ବେଳେ ସ୍ଥାନୀୟ ରାଜନୈତିକ ହୀନଚକ୍ରାନ୍ତ ପାଇଁ ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ଯେଉଁମାନେ ପୂର୍ବରୁ ଘର ପାଇଥିଲେ, ତାଲିକାରେ ସେମାନଙ୍କର ନାମ ରହିଛି। ଏପରିକି ନୂତନ ଏସ୍ସି ଏସ୍ସି ତାଲିକାକୁ ରାଜନୀତିକରଣ କରାଯାଇଥିବା ଦାବି ହୋଇଛି। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭୀରା ପଞ୍ଚାୟତର ନୂଆସାହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହେଉଥିବା ନଜରକୁ ଆସିଛି। କିଛି ଦିନର ନୀରବତା ପରେ ସରକାର ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବ୍ଲକ ସ୍ତରରେ ମଧ୍ୟ ଅଧିକାରୀମାନେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିଥିବା ବେଳେ ତାଲିକାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ନଥିବା ବେଳେ ଶାସକ ଦଳର ସମ୍ଭ୍ରାନ୍ତ ପରିବାରର ଲୋକଙ୍କ ନାମ ତାଲିକାଭୁକ୍ତ କରାଯାଇଛି। ଗ୍ରାମର ଚକ୍ରଧର ଦାସ, ଖଗେନ୍ଦ୍ର ଦାସ, ସୃଷ୍ଟିଧର ପ୍ରଧାନ, ଦାମୋଦର ଗିରି, ହାଡ଼ିବନ୍ଧୁ ହାଁସଦା ପ୍ରମୁଖ ଅନେକ ବ୍ୟକ୍ତିଙ୍କ ଘର ଝାଟିମାଟି ଘର ହୋଇଥିଲେ ମଧ୍ୟ ସେମାନଙ୍କର ନାମ ତାଲିକାଭୁକ୍ତ କରାଯାଇ ନାହିଁ।
ଚକ୍ରଧର ଦାସ।
ଘର କେ ଗାଁ?
ନୂଆସାହି।
କଣ ହେଇଛି ଆପଣଙ୍କର ଘଟଣା କହିଲେ?
ଏ ବିଡ଼ିଓ କତିକି ଗଲେ, ସେ କହିଲା ହେଇପାରିବନି ଉଛୁଙ୍କା। ସରପଞ୍ଚ କହିଲେ ତୁମେ ତ ଭୋଟ ଆମକୁ ଦେଇନି, ଘର କେଉଁଠୁ ଦେବା ତୁମକୁ? ଆଉ ଯେଉଁଠି ଭୋଟ ଦେଲ ସେଇଠି ଚାଲିଲ।
ଆପଣଙ୍କର ବୟସ କେତେ ହେଲାଣି?
ଆଉ ବୟସ 90 ଅଛି।
90 ବର୍ଷ?
ହଁ।
ଆପଣ କେତେବେଳେ ଘର ପାଇଁ ବ୍ଲକ ଯାଇଛନ୍ତି?
ହଁ, ବ୍ଲକ ଯାଇଥିଲେ।
କାହାକୁ ନିବେଦନ କରିଛନ୍ତି, ଗୁହାରି କରିଛନ୍ତି?
ହଁ, ଗୁହାରି କଲେ ସେ ଆମ କଥା ଶୁଣୁନାହାନ୍ତି।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହିଲେ ତୁମେ ତ ଆମକୁ ଭୋଟ ଦେଇନି, ଆମ ଘର ଆଣିବା ଦେଇତେ, ଯାହାକୁ ଭୋଟ ଦେଲ ସେୟାକୁ ଚାଲିଲ ସେଠିକି।
ଆପଣଙ୍କ ନାଁ କ'ଣ?
କନକଲତା ଦାସ।
ଘର କୋଉଠି?
ନୂଆସାହି।
କ'ଣ ହେଇଛି ଆପଣଙ୍କର? ଘର ମିଳିନାହିଁ, କ'ଣ କହିବେ?
ଘର ତ ଏରକ ଆମ 1997 ମସିହା କତରୁ ମାନେ ପକି ଚାଲିଛି ଘର, କିନ୍ତୁ ଆମର ଘର ମିଳୁନାହିଁ।
ଆପଣଙ୍କ ଲିଷ୍ଟରେ ନାଁ ଥିଲା?
ତାର ଲିଷ୍ଟର ନାଁ ଆମେ ତ ପକି ଚାଲିଛେ, ତାର ଲିଷ୍ଟର ଦେଖିବାକୁ ନାଁ ଆସୁନାହିଁ।
ଏଇ ଯୋଉ ନୂଆ ଲିଷ୍ଟ ବାହାରିଛି, ସେଥିରେ ନାଁ ନାହିଁ?
ନା, ସେଇର ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଆମେ କହିବୁ ଯେ ଆମର ଘର ତ ଏରକମ ଅବସ୍ଥା ଦେଖୁଛନ୍ତି, ଆମକୁ ଶୀଘ୍ର ଗୋଟେ ଘର ଦଉ।
ଏ ବିଷୟରେ କାହାକୁ ଜଣେଇଛନ୍ତି ଆଗରୁ?
ଜଣେଇବା ଆମ ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ଲିଷ୍ଟ ତ ପର ପର ଅନଲାଇନ୍ର ତ ଯାହା ଯାହାର କଣ ଆଉଛି, ଆଉ ମୁଁ କିସ କରିବି? ପର ପର ଘର ଆସୁଛି, ତୁମ ରହିଯାଅ, ଗୋଟେ ଗୋଟେ କିସ୍ତି ପରେ ପାଇବ ଆଉ।
କେବେ ସରକାର ଏସ୍ସି ଏସ୍ସି ତାଲିକା ତର୍ଜମା କରି ସାଧାରଣ ହିତାଧିକାରୀଙ୍କୁ ପାତର ଅନ୍ତର ନକରି ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳ୍ପନା ନ୍ୟୁଜ୍।